ଓଡ଼ିଶାର ସବୁଠୁ କଳା ସମୟ ନଅଙ୍କ ଦୁର୍ଭିକ୍ଷ ଏଥର ଯାତ୍ରାମଞ୍ଚରେ।
ମୁଁ 6 ଦିନ ହବ କିଛି ଖାଇନି, ମତେ ଜୋର ଭୋକ ହଉଛି। ମୁଁ 8 ଦିନ ହେଲା କିଛି ଖାଇନି, ନ ଖାଇଲେ ମୁଁ ମରିଯିବି।
ଲୋକମାନେ ବୋଧେ ଜାଣିନଥିବେ ଯେ ସମସ୍ତଙ୍କ ମନରେ ଗୋଟେ ଭାବନା ଥିଲା ଯେ ରେଭେନ୍ସା ଓଡ଼ିଆମାନଙ୍କର ହିତାକାଂକ୍ଷୀ ଥିଲା, କିନ୍ତୁ ଏ ନାଟକ ଦେଖି ସାରିଲା ପରେ ଦର୍ଶକ ବନ୍ଧୁମାନେ ରିଏଲାଇଜ୍ କରିବେ ଯେ ପ୍ରକୃତରେ ରେଭେନ୍ସା କ'ଣ ଥିଲେ।
E3 ଅକ୍ଟୋବର ୧୭ ଶୁକ୍ରବାର ରାତି ୧୦ଟା ୩୦ରେ।
Powered by
ଗୋଟିଏ ବର୍ଷରେ ପେଣ୍ଟକୁ କିଛି ବି ହେଲା ତ ପେଣ୍ଟିଂ ପୁଣି କରିକି ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।